ଚାଷ ଜମି ଅଛି ସତ, ହେଲେ ଧାନ ଚାଷ ହୋଇଥିବା ମିଛ ରେକର୍ଡ। ଧାନ ଚାଷ ହୋଇଥିବା କହି ପଞ୍ଜୀକୃତ ହୋଇଛି ଚାଷ ଜମି, ହେଲେ ରାଜ୍ୟସ୍ତରୀୟ ସାଟେଲାଇଟ୍ ସର୍ଭେରୁ କୌଣସି ଧାନ ଚାଷ ହୋଇନଥିବା କଥା ପଦାକୁ ଆସିଛି। ଭଞ୍ଜନଗର ଉପଖଣ୍ଡର 1,46,067ଟି ପ୍ଲଟ୍ରେ ଆଦୌ ଧାନ ଚାଷ ହୋଇନଥିବା ଧରାପଡ଼ିଛି। ମଣ୍ଡିରେ ଧାନ ବିକିବା ଲାଗି ଚାଷୀ ପଞ୍ଜୀକରଣ କରିଥିବା ଚାଷ ଜମି ପ୍ଲଟ୍ରେ ଧାନ ଚାଷ ହୋଇନି। କେଉଁଠି ପୋଖରୀ ହୋଇଛି ତ ଆଉ କେଉଁଠି ସୁଉଚ୍ଚ ଅଟ୍ଟାଳିକା ତିଆରି ହୋଇଛି, ଆଉ କେଉଁଠି ଚାଷ ଜମି ପଡ଼ିଆ ପଡ଼ିଛି। ବିଭିନ୍ନ ସ୍ଥାନରେ ଆଖୁ, ଆମ୍ବ, ପଣସ, ନଡ଼ିଆ, କାଜୁ ସହ ଭଳିକି ଭଳି ପନିପରିବା ଚାଷ ହୋଇଛି। ସେପଟେ ଏହି କାମ ସରିନଥିବାରୁ ଭଞ୍ଜନଗର ଉପଖଣ୍ଡରେ ମଣ୍ଡି ଖୋଲିନି। ଫଳରେ ଚାଷୀ କମ୍ ମୂଲ୍ୟରେ ଦଲାଲକୁ ବିକ୍ରି କରି କ୍ଷତିରେ ପଡ଼ୁଛନ୍ତି।
ତାର ଗୋଟେ ସ୍କାମ୍ ଚାଲିଛି, ଗୋଟେ ରାକେଟ। ଯିଏ ଏଠାର ସ୍ଥାନୀୟ ବିଧାୟକ ମନ୍ତ୍ରୀ ଅଛନ୍ତି, ତାଙ୍କ ଭାଇ ହେଉଛନ୍ତି ଏ ରାକେଟର ସରଗନା, ମାନେ ଏ ରାକେଟର ମୁଖ୍ୟ ହେଉଛନ୍ତି ସିଏ। ନାଁ ବୀରେନ ଆରୁକ। ସିଏ ଆମର ସୋସାଇଟିରେ ବି ଥିଲେ। ସେ ତ ଚାଷୀଠୁ କେମିତି ଲୁଟାଯାଏ ବିଭିନ୍ନ ଉପାୟରେ ସେ ସବୁ ସେ ରାସ୍ତା ଜାଣନ୍ତି। ସେ ରାସ୍ତାରେ ସେ ବର୍ତ୍ତମାନ ମିଛ ମିଛିକା ସବୁ ଚାଷ ଦେଖେଇକିରି ବିଭିନ୍ନ ଜାଗାରୁ କେମିତି ଏମ୍ଏସ୍ପିଟାକୁ ଉଠେଇ ହେବ, ସରକାରର ଯେଉଁ ସର୍ବନିମ୍ନ ମୂଲ୍ୟଟାକୁ କେମିତି ଅଧିକରୁ ଉଠେଇବେ, ଯାହାଫଳରେ ଯେଉଁ ସାଧାରଣ ଗାଁ ଗହଳିରେ ଚାଷୀଟେ ଅଛି, ସିଏ ତାର ଧାନଟାକୁ ଚାହିଁଲେ ଆଉ ବିକି ପାରୁନି କି ସିଏ ଏମ୍ଏସ୍ପିରେ ସେ ପଇସାଟା ପାଇପାରୁନି।
ପ୍ରକୃତରେ ଏ ସରକାରଙ୍କର ଯେଉଁ ବ୍ୟବସ୍ଥା ଯାହା ଅଣାଯାଉଛି, ଚାଷୀଙ୍କର ଭଲ ସକାଶେ ଆଣିବା କଥା, ଭଲ ଉଦ୍ଦେଶ୍ୟରେ ଅଣାଯାଉଛି, କିନ୍ତୁ ତାକୁ ବାଟମାରଣ କରିବା ପାଇଁ ପ୍ରଶାସନିକ ସ୍ତରରେ ତାଙ୍କ ଅଫିସରମାନେ ତାକୁ ମିଥ୍ୟା ଚାଷୀମାନଙ୍କୁ ସେଥିରେ ରେଜିଷ୍ଟ୍ରିଭୁକ୍ତ କରି ସମବାୟ ସ୍ତରରେ ସେ ଧାନ ପଇସା ହଡ଼ପିବା ପାଇଁ, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ହଡ଼ପିବା ପାଇଁ ଏସବୁ ବ୍ୟବସ୍ଥା କରୁଛନ୍ତି।
ଭଞ୍ଜନଗର ଉପଖଣ୍ଡ ଅଧୀନରେ ପଞ୍ଜୀକୃତ ହୋଇଥିବା ସମସ୍ତ ପ୍ଲଟ୍ର ପୁଣି ଥରେ ଯାଞ୍ଚ କରାଯିବ। ପ୍ରାଥମିକ କୃଷି ସମବାୟ ସମିତିର ସମ୍ପାଦକ କିମ୍ବା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମୁଖ୍ୟଙ୍କ ଭଳି 219 ଜଣ ସର୍ଭେୟର ସେହି ସ୍ଥାନକୁ ଯିବେ। ସବୁ ସନ୍ଦେହଜନକ ପ୍ଲଟ୍କୁ ଯାଇ ଜମି ଉପରେ ରହି ନିଜର ଫଟୋ ଉଠାଇ, ନିଜ ଫଟୋ ସହ ଜମିର ଫଟୋ ଉଠାଇ ଜିଓ ଟ୍ୟାଗିଂ କରିବେ। ସନ୍ଦେହଜନକ ପ୍ଲଟ୍ରେ ବାସ୍ତବରେ ଧାନ ଚାଷ ହୋଇଥିବ ତେବେ ତାହାକୁ ପଞ୍ଜୀକରଣ ସୂଚୀରେ ସ୍ଥାନିତ କରାଯିବ। ଯଦି ଧାନ ଚାଷ ହୋଇନଥିବ ତେବେ ଉକ୍ତ ଜମିକୁ ପଞ୍ଜୀକରଣ ସୂଚୀରୁ ବାଦ୍ ଦିଆଯିବ ବୋଲି କହିଛନ୍ତି ଯୋଗାଣ ଅଧିକାରୀ।
ଏବେ ଆମର ଚାଲିଛି ସାଟେଲାଇଟ୍ ସର୍ଭେ। ସାଟେଲାଇଟ୍ ସର୍ଭେ ହେଇସାରିଲା ପରେ ଚାଷୀର ତାଙ୍କର କାହାର କେତେ ସରପ୍ଲସ୍ ଜମି, ସରପ୍ଲସ୍ ଯେଉଁ କେତେ ଧାନ ତାଙ୍କର ଆମର ଅମଳ ହେଇଛି, ସେଇଟା ଆମେ ବାହାର କରିସାରିବୁ। କରିସାରିଲା ପରେ ସାର୍, ଏବେ ମଣ୍ଡି 29 ତାରିଖରୁ ଖୋଲିବ। ଡିସେମ୍ବର 29ରୁ ଖୋଲିଲା ପରେ ଆମେ ସୁରୁଖୁରୁରେ କେମିତି ହେସଲ୍ ଫ୍ରି ପେଡି ପ୍ରୋକ୍ୟୁରମେଣ୍ଟ ହେବ, ସେଇଟା ଆମର ରେସ୍ପନ୍ସିବିଲିଟି।
ଅମଳ ଧାନ ବିକିବାକୁ ବସିଥିବା ଚାଷୀଙ୍କ ପ୍ରତି ପ୍ରଥମେ ଗୁରୁତ୍ୱ ଦିଆଯାଇ ମଣ୍ଡି ଖୋଲିବା ଜରୁରୀ ହୋଇପଡ଼ିଛି। ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।